ଛୋଟିଆ ଗାଁରେ ଗୋଟିଏ ସାଧାରଣ ପରିବାର ରହୁଥିଲା, ମାଧବ ଏବଂ ତାର ବାପା ବସନ୍ତ। ବସନ୍ତଜୀ ଗାଁରେ ପ୍ରସିଦ୍ଧ ଥିଲେ, କାରଣ ତାଙ୍କର ପରିବାର ବହୁ ଯୁଗ ହେଲା ଦଶାବତାର ନାମକ ପାରମ୍ପରିକ ନାଟକଳା ପ୍ରସ୍ତୁତି କରି ଆସିଥିଲେ। ସବୁ ବର୍ଷ ଉତ୍ସବରେ ପୂରା ଗାଁ ଏକତ୍ରିତ ହେଉଥିଲେ ଆଉ ସେଇ ମହାଭାରତ, ରାମାୟଣ ଏବଂ ଅନ୍ୟ ପୌରାଣିକ କଥାଗୁଡ଼ିକ ନାଟକ ସ୍ୱରୂପରେ ଗାଁ ଲୋକମାନଙ୍କୁ ଶୁଣାଉଥିଲେ। ଏହି ଦଶାବତାର ତାଙ୍କର ଗାଁ ଏବଂ ପୂରା କୋଙ୍କଣର ପରିଚୟ ଥିଲା। କିନ୍ତୁ ଏବେ ସମୟ ବଦଳି ସାରିଥିଲା। ଟିଭି, ମୋବାଇଲ ଏବଂ ସ୍ମାର୍ଟଫୋନ୍ ଯୁଗରେ ଦଶାବତାରକୁ ମାନସମ୍ମାନ ତ ସେତିକି ମିଳୁନଥିଲା, କିନ୍ତୁ ପଇସାର ଅସୁବିଧା ଦିନକୁ ଦିନ ବଢ଼ି ଚାଲିଥିଲା। ଏହି କାରଣ ଥିଲା ଯେ ମାଧବ ଏବଂ ତାଙ୍କର ବାପା ବେଳେବେଳେ ଯୁକ୍ତିତର୍କ ହେଇଯାଉଥିଲା।
ବାପା, ଆପଣ ଏସବୁ କାହିଁକି କରୁଛନ୍ତି? କିଏ ଦେଖୁଛି ଏବେ ଏଇ ନାଟକ? ବେକାର ହଇରାଣ କାହିଁକି ହେଉଛନ୍ତି ଆପଣ? ପୁଅ, ଏହା ହଇରାଣ ନୁହେଁ, ଏହା ଆମର ପରମ୍ପରା। ଭଗବାନଙ୍କ ସେବା ଇଏ। ଯେବେ ଆମେ ମଞ୍ଚ ଉପରେ କୃଷ୍ଣ କିମ୍ବା ରାମର ରୂପ ଧାରଣ କରୁଛୁ, ତେବେ ସେ କେବଳ ଅଭିନୟ ନୁହେଁ, ବରଂ ଭକ୍ତି ମଧ୍ୟ ଥାଏ। ଭକ୍ତିରେ ଘର ଚାଲିନଥାଏ, ପ୍ରତିଦିନ ଖର୍ଚ୍ଚ ବି ପୂରା ହେଇପାରୁନି। ମୁଁ ଠିକ୍ କରିଛି, ମୁଁ ଏଇ ଦଶାବତାର କେବେ ବି କରିବିନି। ପାଠ ପଢ଼ିବି, ଚାକିରି କରିବି ଆଉ ଗରିବୀରୁ ବାହାରକୁ ବାହାରିବି। ବହୁତ ଭଲ କଥା। ତୁମର ନିର୍ଣ୍ଣୟ, ତୁମର ରାସ୍ତା। କିନ୍ତୁ ଏହା ମନେ ରଖିବ ଯେ କଳାର ମୁହଁ ମୋଡ଼ୁଥିବା ଲୋକ ନିଜର ମୂଳରୁ ଉପୁଡ଼ିଯାଏ।
ମାଧବର ଶବ୍ଦ ବସନ୍ତଙ୍କ ହୃଦୟରେ ଆଘାତ ଦେଉଥିଲା, କିନ୍ତୁ ସେ ଜାଣିଥିଲେ ଯେ ମାଧବ ସମ୍ପୂର୍ଣ୍ଣ ରୂପେ ଭୁଲ ନୁହେଁ। ମାଧବର ମନ ପାଠପଢ଼ା ଏବଂ ଆଧୁନିକ ଜୀବନ ଆଡ଼ରେ ଥିଲା। ତାକୁ ଲାଗୁଥିଲା ଯେ କଳା ଏବଂ ପରମ୍ପରା କେବଳ ତାକୁ ଏବଂ ତାର ପରିବାରକୁ ଗରିବର ଶିକୁଳିରେ ବାନ୍ଧି ରଖିଛି। ଏଥିପାଇଁ ସେ ଏପଟେ ସେପଟେ ଚାକିରି ଖୋଜୁଥିଲା, କିନ୍ତୁ ଅବଶୋଷ କେଉଁଠି ମଧ୍ୟ କାମ ମିଳିପାରୁନଥିଲା। ଏହି ଚିନ୍ତା ତାକୁ ସବୁବେଳେ କଷ୍ଟ ଦେଉଥିଲା।
ଯଦି ଚାକିରି ମିଳିବନି, ତେବେ ମୁଁ ମୋ ବାପାଙ୍କୁ କେମିତି ସମ୍ଭାଳିବି? କେତେ ଥକିଗଲେଣି ମୋ ବାପା, ୟାଙ୍କୁ ଆରାମ ଦରକାର ଏବେ। କିନ୍ତୁ କେମିତି ଭାଗ୍ୟ ମୋର, ଚାକିରି ହିଁ ମିଳୁନି। ହେ ଭଗବାନ, ମୁଁ ଆପଣଙ୍କୁ ବିନତି କରୁଛି, ମୋତେ ଶୀଘ୍ରରୁ ଶୀଘ୍ର ଗୋଟେ ଚାକିରି ଦେଇଦିଅ, ଯଦ୍ୱାରା ମୋର ବାପାଙ୍କ ସେବା କରିପାରିବି। ମୁଁ ଜାଣିଛି ମୋର ବାପାଙ୍କୁ ଦଶାବତାର ବହୁତ ପ୍ରିୟ, ଆଉ ସେ ଏହା ବିନା ରହିପାରିବେନି। କିନ୍ତୁ ଏ ସମୟରେ ଦଶାବତାରଠୁ ବେଶୀ ଦରକାର ହେଲା ତାଙ୍କର ସ୍ୱାସ୍ଥ୍ୟ। ଏବେ ମୋତେ ତାଙ୍କର ଧ୍ୟାନ ରଖିବାକୁ ହିଁ ପଡ଼ିବ। ଏଥିପାଇଁ ମୋତେ କଠୋର ହେବାକୁ କାହିଁକି ନ ପଡ଼ୁ?
ମାଧବ ବହୁତ ପରିଶ୍ରମ କରି ଚାକିରି ଖୋଜି ଚାଲିଲା। କିଛି ମାସ ପରେ ଶେଷରେ ତାକୁ ଗୋଟିଏ ସହରର ଗୋଟିଏ ବଡ଼ କମ୍ପାନୀରୁ ଚାକିରିର ପତ୍ର ଆସିଲା। ତାର ଆଖିରେ ଚମକ ଥିଲା, କିନ୍ତୁ ମନରେ ହାଲକା ଚିନ୍ତା ମଧ୍ୟ।
ବାପା, ଦେଖନ୍ତୁ, ମୋତେ ଚାକିରି ମିଳିଗଲା। ସହରର କମ୍ପାନୀ ଏଇଟା, ଭଲ ଦରମା। ଏବେ ଆମର ଦାରିଦ୍ରତା ଶେଷ ହେଇଯିବ। ଧନ୍ୟବାଦ ପୁଅ, ତୁ ଯାହା ଚାହିଁଲୁ କରି ଦେଖେଇଲୁ। ହଁ, କିନ୍ତୁ ବାପା, ଏବେ ଆମକୁ ସହରକୁ ଯିବାକୁ ପଡ଼ିବ। ଆପଣଙ୍କୁ ଏଇଠି ଏକଲା ଛାଡ଼ିକରି ମୁଁ ଚାକିରି କରିପାରିବିନି। ସେଠାରେ ଆମକୁ ଭଡ଼ାରେ ଘର ମିଳିଯିବ। ଆପଣ ଏଠାରେ କେମିତି ବା ରହିବେ? ମୁଁ ସବୁ ସମ୍ଭାଳି ନେବି, ବାସ୍ ଆପଣ ମୋ ସହିତ ଚାଲନ୍ତୁ। କ'ଣ? ମୁଁ ଆଉ ସହର? ନା ନା ମାଧବ, ମୋର ଅଗଣା, ଏଇ ମନ୍ଦିର, ଏଇ ରଙ୍ଗମଞ୍ଚ, ଏହା ହିଁ ମୋର ଜୀବନ। ସହରରେ ଯାଇକି ମୁଁ କ'ଣ କରିବି? ନା ଗାଁର ଲୋକ ଥିବେ, ନା ଭଗବାନଙ୍କ ଏଇ ରୂପ, ନା ମୋର କଳା। ମୁଁ ଏସବୁ ବିନା କେମିତି ବଞ୍ଚିପାରିବି? ତାର ଚିନ୍ତା ଆପଣ କରନ୍ତୁନି ବାପା। ମୁଁ କହିଛି ନା, ମୁଁ ସବୁ ସମ୍ଭାଳି ନେବି। ଆପଣ ବୁଝୁନାହାନ୍ତି କାହିଁକି? ଆପଣଙ୍କୁ ଏବେ ଦଶାବତାର ନୁହେଁ, ଏବେ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଦରକାର। ବାପା, ମୁଁ ଜାଣିଛି ଆପଣଙ୍କ କଳା ଅମୂଲ୍ୟ, କିନ୍ତୁ ଏବେ ମୁଁ ଚାହୁଁଛି ଯେ ଆପଣ ଆରାମ କରନ୍ତୁ ଆଉ ମୋତେ ସୁଯୋଗ ଦିଅନ୍ତୁ ଯେ ମୁଁ ଆପଣଙ୍କ ଧ୍ୟାନ ରଖିବି।
ସହର ଯିବାର କଥା ଶୁଣି ବସନ୍ତ ରାଗି ତ ଯାଇଥିଲେ, କିନ୍ତୁ ସିଏ ନିଜର ପୁଅର କଷ୍ଟ ମଧ୍ୟ ବୁଝିପାରୁଥିଲେ। ପୁଅର ଖୁସି ପାଇଁ ସିଏ ସହରକୁ ଯିବା ପାଇଁ ହଁ କହିଦେଲେ। ଆଉ ତାପରେ ଆଗାମୀ ଦିନ ହିଁ ଦୁଇଜଣ ବାପା ପୁଅ ଗାଁ ଛାଡ଼ିଦେଇ ସହର ଯିବାକୁ ବାହାରି ପଡ଼ିଲେ।
ହେ ଭଗବାନ, ମୋର ପୁଅ ସହରରେ ନିଜର ଜୀବନ ଆରମ୍ଭ କରିବାକୁ ଯାଉଛି। ତା ଉପରେ ନିଜର ଆଶୀର୍ବାଦ ସବୁବେଳେ ରଖିଥିବ।
ସହରକୁ ଆସିବା ପରେ ସେଠିକାର ନୂଆ ଜୀବନର ଆରମ୍ଭ ସହଜ ନଥିଲା, କିନ୍ତୁ ମାଧବ ପରିଶ୍ରମୀ ଥିଲା। ଚାକିରି ଠିକ୍‌ଠାକ୍ ଚାଲିଥିଲା, ପଇସା ଆସିବାକୁ ଲାଗିଥିଲା। ଆରମ୍ଭରେ ସବୁକିଛି ଭଲ ଲାଗୁଥିଲା।
କିନ୍ତୁ ବସନ୍ତ ବାବୁ ତାଙ୍କୁ ସହରର ଚାକଚମକ ଭଲ ଲାଗିଲାନି।
ଏଠାରେ ତ ସୂର୍ଯ୍ୟ ବି ଧୂଆଁଳିଆ ଦେଖାଯାଉଛନ୍ତି। ନା ସମୁଦ୍ରର ଥଣ୍ଡା ପବନ, ନା ମନ୍ଦିରର ଘଣ୍ଟି। ବାପା, ଆପଣ ଅଭ୍ୟାସ କରିନିଅନ୍ତୁ। ସମସ୍ତେ ଏଇଠି ହିଁ ରହନ୍ତି ଏଠି। ଧୀରେ ଧୀରେ ଭଲ ଲାଗିବାକୁ ଲାଗିବ। ନା ପୁଅ, ଏଇ ଚାରିକାନ୍ଥ ମତେ ବନ୍ଦୀ ଭଳି ଲାଗୁଛି। ଏଠାରେ ଘର ଭଳି କିଛି ବି ନାହିଁ। ଛାଡ଼, ଏବେ ଆମେ କ'ଣ ବା କରିପାରିବା? ତୁ ଅଫିସକୁ ଯା। ତତେ କାମ ଥିବ ନା ବହୁତ। ଯା, ତୁ ଯା।
ମାଧବର ବାପାଙ୍କୁ ସହର ଭଲ ଲାଗୁନଥିଲା। ଧୀରେ ଧୀରେ ସେ ରୁମରେ ଅଧିକ ସମୟ ରହିବାକୁ ଲାଗିଲେ। ତାଙ୍କର ଚେହେରାର ଚମକ କମ୍ ହେବାକୁ ଲାଗିଲା। ମାଧବ ଅନେକ ଥର ବୁଝାଇବାକୁ ଲାଗିଲା, ବାହାରକୁ ନେବା ପାଇଁ ଚେଷ୍ଟା କରିବାକୁ ଲାଗିଲା, କିନ୍ତୁ ସିଏ ଉଦାସ ହିଁ ରହୁଥିଲେ। ତାପରେ ଆସିଲା ଦୀପାବଳିର। ଗାଁରେ ଦଶାବତାରର ମହୋତ୍ସବ ହେଉଥିଲା। ବସନ୍ତର ଆଖିରେ ଆଶା ସୃଷ୍ଟି ହେଲା।
ମାଧବ, ଦୀପାବଳି ଆସିବାକୁ ଯାଉଛି। କାହିଁକି ନା ଆମେ ଗାଁକୁ ଯିବା। ଭାବୁଛି ଏଇ ବାହାନାରେ ଦଶାବତାର ଦେଖିନେବି। ଠିକ୍ ଅଛି ବାପା, ମୁଁ ଚେଷ୍ଟା କରିବି ଛୁଟି ନେବାକୁ।
ମାଧବର କଥା ଶୁଣିକରି ତାର ବାପାର ଆଖିରେ ଚମକ ଆସିଯାଏ। କିନ୍ତୁ ଭାଗ୍ୟକୁ ଆଉ କିଛି ମଞ୍ଜୁର ଥିଲା।
ସାର୍, ମୋର ବାପା ଗାଁକୁ ଯିବାକୁ ଚାହୁଁଛନ୍ତି ଦଶାବତାର ପାଇଁ। ମୁଁ କିଛି ଦିନ ପାଇଁ ଛୁଟି ନେବାକୁ ଚାହୁଁଛି। ଇମ୍ପସିବଲ୍ ମାଧବ। ଆମର ଏ ପ୍ରୋଜେକ୍ଟ ବହୁତ ଜରୁରୀ ଅଟେ। ଯଦି ତୁମେ ଏବେ ଛୁଟି ନେବ, ତେବେ ନିଜର ଚାକିରିକୁ ବିପଦରେ ପକେଇବ। ବାପା, ବାପା, ସେ ମୋତେ କ୍ଷମା କରିଦିଅନ୍ତୁ। ମୋତେ ଛୁଟି ମିଳିଲାନି। ଏଇଥର ଆମେ ଗାଁକୁ ଯାଇପାରିବାନି। ମୋତେ କ୍ଷମା କରିଦିଅନ୍ତୁ।
ମାଧବର କଥା ଶୁଣିକରି ତାର ବାପା ଆହୁରି ବି ଦୁଃଖୀ ହୋଇଗଲେ। ସିଏ କିଛି କହି ହିଁ ପାରିଲେନି। ଆଉ ଦେଖୁ ଦେଖୁ ବେମାର ପଡ଼ିଗଲେ। ଡକ୍ଟରମାନେ ଔଷଧ ଦେଲେ, କିନ୍ତୁ ତାଙ୍କର ଅବସ୍ଥା ସୁଧୁରିଲା ନାହିଁ, କାରଣ ବେମାରୀ ଶରୀରର ନୁହେଁ, ଆତ୍ମାର ଥିଲା। ତାଙ୍କୁ ଔଷଧ ନୁହେଁ, ଗାଁର ମାଟି ଦରକାର ଥିଲା। ଆଉ ସେତେବେଳେ ମାଧବ ବୁଝିଯାଇଥିଲା ଯେ ନିଜର ବାପାଙ୍କୁ ଠିକ୍ କରିବା ପାଇଁ ତାକୁ କ'ଣ କରିବାର ଅଛି।
ବାସ୍, ଏବେ ବହୁତ ହେଇଗଲା। ମୁଁ ଏହା ଆଉ କରିପାରିବିନି। ବାପାଙ୍କର ଜୀବନ ମହତ୍ତ୍ୱପୂର୍ଣ୍ଣ। ବା ଏଇ ଚାକିରି, ନା, ମୁଁ ତାଙ୍କୁ ହରେଇ ପାରିବିନି। ଯଦି ତାଙ୍କର ଜୀବନ ଗାଁରେ ହିଁ ଅଛି, ତେବେ ତାଙ୍କୁ ସେଇଠିକି ହିଁ ନେଇଯିବି। ଧର୍ମର ବିଜୟ ହେବ, ଅଧର୍ମର ନାଶ ହେବ।
ସେଇଦିନ ରାତିରେ ମାଧବ ଜାଣିଲା ଯେ ଚାକିରି, ସହର, ପଇସା ସବୁକିଛି ଜରୁରୀ, କିନ୍ତୁ ପରମ୍ପରା ଏବଂ ସଂସ୍କୃତି ମଧ୍ୟ ସେତିକି ହିଁ ଜରୁରୀ। ଏଥିପାଇଁ ସିଏ ସ୍ଥିର କରିନେଲା ଯେ ସିଏ ମଧ୍ୟ ଏବେ ଦଶାବତାରରେ ଭାଗ ନେବ ଆଉ ତାକୁ ନୂଆ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବ।